କେବଳ ବାଇକ୍ ବା କାର୍ ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯାଇ ନାହିଁ। ଆଜି ଦୁଇଟି କଲେଜ ବସ୍କୁ ଜବତ କରାଯାଇଛି। ଭୁବନେଶ୍ୱରର ଆଜି ଟ୍ରାଫିକ୍ ଜାମ୍ ସମୟରେ ଜବତ ହୋଇଛି ଦୁଇଟି କଲେଜ ବସ୍। ଉଭୟ ଗାଡ଼ିକୁ 25,500 ଲେଖାଏଁ ଜୋରିମାନା ଲଗାଯାଇଥିବା ସୂଚନା ମିଳିଛି। ଚନ୍ଦ୍ରଶେଖରପୁର ଜୟଦେବ ବିହାର ଅଞ୍ଚଳରୁ ବସ୍ ଜବତ କରିଛି ପୋଲିସ। ଦୁଇଟି ଯାକ ବସ୍ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବୋଲି ଜଣାପଡ଼ିଛି। ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ ଓ ଫିଟନେସ୍ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଗାଡ଼ି ଦୁଇଟିର ରେଜିଷ୍ଟ୍ରେସନ ଓ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ 5,000, ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥିବାରୁ 10,000 ଚାଲାଣ କଟିଛି। ସେହିପରି କମିଶନରେଟ୍ ଟ୍ରାଫିକ୍ ପୋଲିସ ଓ ଆରଟିଓ ଅଧିକାରୀ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଜୋରଦାର ଚଢ଼ାଉ କରୁଛନ୍ତି। ରାଜଧାନୀର ବିଭିନ୍ନ ଛକରେ ଛିଡ଼ା ହୋଇ ଅଧିକାରୀମାନେ ଆଇନ ଭାଙ୍ଗୁଥିବା ଚାଳକଙ୍କୁ ଧରି ଜୋରିମାନା କଷୁଛନ୍ତି। ଜୋରଦାର ଚଢ଼ାଉକୁ ନେଇ ଅମାନିଆ ଚାଳକ ଛାନିଆ ହୋଇଛନ୍ତି।
ମଧୁ, କେବଳ ରାଜଧାନୀ ଭୁବନେଶ୍ୱରରେ ଏହି ଧରପଗଡ଼ ଆରମ୍ଭ ହୋଇନାହିଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ନେଇ ଧରପଗଡ଼ ଆରମ୍ଭ ହୋଇଛି। ସେପଟେ ସମ୍ବଲପୁରରେ ମଧ୍ୟ ଆଜି ବି ଟ୍ରାଫିକ୍ ଚେକିଂ ଜୋରଦାର ଚାଲିଛି। ଧରା ପଡ଼ିଛନ୍ତି ଜଣେ ମଦୁଆ ଗାଡ଼ି ଚାଳକ। ସମ୍ବଲପୁର ପୋଲିସ ଏବଂ ପରିବହନ ବିଭାଗ ଦ୍ୱାରା ମିଳିତ ଭାବରେ ଚେକିଂ କରାଯାଇଛି। ତେବେ କିଭଳି ଭାବରେ ଚେକିଂ କରାଯାଉଥିଲା ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
6 ମାସ ମହଲତ ପରେ ଗତକାଲି ଟ୍ରାଫିକ୍ ଚେକିଂ କଡ଼ାକଡ଼ି ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ମୁଁ ଭିଡ଼ିଓଗ୍ରାଫର ଯେଉଁ ଆମର ରହିଛନ୍ତି ମନୋଜ ଭାଇଙ୍କୁ କହିବି ଦେଖେଇବେ। ଏ ରହୁଛି କିଭଳି ଭାବରେ ଲୋକେ ନିୟମ ଖିଲାପ କରି ଏଠି ଆଜି ଧରା ପଡ଼ିଛନ୍ତି। କିଏ ହେଲମେଟ୍ ପାଇଁ ଧରା ପଡ଼ିଛନ୍ତି ତ କିଏ ଟ୍ରିପଲ ରାଇଡିଂ ପାଇଁ ଧରା ପଡ଼ିଛନ୍ତି ତ ଆଉ କିଏ କାଗଜପତ୍ର ପାଇଁ ଧରା ପଡ଼ିଛନ୍ତି। ଆମ ସହିତ କିଛି କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ପଚାରିବା କ'ଣ ପାଇଁ 6 ମାସ ମହଲତ ଦେଲେ, ଆପଣ କଲେଜ ପାଠୁଆ, ତଥାପି ଆପଣ ମାନେ ସୁଧୁରୁନାହାନ୍ତି?
ହେଲମେଟ୍ ଆଣବାଟା ଆଜି ଭୁଲିଗଲି।
ପ୍ରତିଦିନ ଆପଣ କଲେଜ ଯାଉଛନ୍ତି?
ହଁ।
କେମିତି କରିବେ? ହେଲମେଟ୍ ତ ନିଜ ସୁରକ୍ଷା।
ନାଇଁ, ଅଛି, ହେଲମେଟ୍ ଅଛି, ଆଣବା ଭୁଲିଗଲି ମୁଁ।
ତ ଆଜି ଫାଇନ୍ ଦେବାକୁ ପଡ଼ିବ?
ହଁ।
ଆପଣଙ୍କ ବୟସ କେତେ?
18।
18 ବର୍ଷ।
ହଁ।
ଆପଣଙ୍କ ଲାଇସେନ୍ସ ରଖିଛନ୍ତି?
ଅଛି।
ଲାଇସେନ୍ସ ଧରିଛନ୍ତି ଏବେ?
LL ଅଛି, ନମ୍ବର ଅଛି, ମାନେ LL।
LL ଆପଣ ଚଳେଇ ପାରିବେନି ଗାଡ଼ି, ପାଖରେ ଜଣେ DL ବାଲା ଦରକାର। ଆପଣ DL, ଇଏ ଆଙ୍କର ତ DL ନାହିଁ, ଆପଣ LL ରେ ଗାଡ଼ି ଚଲାଉଛନ୍ତି ତାହେଲେ?
ହଁ।
ହେଲମେଟ୍ ନାହିଁ, ଗାଡ଼ିର ପଲ୍ୟୁସନ ଅଛି?
ହଁ, ସବୁ ଅଛି।
ଇନ୍ସୁରାନ୍ସ ଅଛି?
ସବୁ।
ଆପଣ ଶୁଣୁଥିଲେ ଇଏ ଯୋଉ କଲେଜ ଷ୍ଟୁଡେଣ୍ଟ ପ୍ରତିଦିନ ଏଠି GM କଲେଜକୁ ଯିବା ଆସିବା କରନ୍ତି, କିନ୍ତୁ କଥା ହେଉଛି ଆଜି ଏମାନେ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ଘରେ ଭୁଲି ଯାଇଥିବା କଥା କହୁଛନ୍ତି। ଆପଣ ଦେଖିପାରୁଥିବେ ଅନେକ ଗାଡ଼ି ଏଠି ଲକ୍ଷ୍ମୀ ଟକି ଛକରେ ଆସିକି ଧରା ପଡ଼ିଛନ୍ତି, କିଏ ହେଲମେଟ୍ ପାଇଁ ତ କିଏ କାଗଜପତ୍ର ପାଇଁ, ଆଉ କିଏ ଟ୍ରିପଲ ରାଇଡିଂ ପାଇଁ ଧରା ପଡ଼ୁଛନ୍ତି। ଏପଟେ ପରିବହନ ବିଭାଗ ମଧ୍ୟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏଠି ତାଙ୍କର ଫାଇନ୍ କାଟୁଛି। ମୁଁ ଆପଣଙ୍କ ଟିକେ ନାଁ ଜାଣିବାକୁ ଚାହିଁବି ଆଜ୍ଞା।
ନିରଞ୍ଜନ ନାୟକ।
କ'ଣ ପାଇଁ ହେଲମେଟ୍ ପିନ୍ଧୁନାହାନ୍ତି ଆଜ୍ଞା?
ହେଲମେଟ୍ ତ ଅଛି ସାର୍, ଏଟା ଗୋଲ ଏଇଠିକି ଆସି ଲକ୍ଷ୍ମୀ ଛକି ଆସିବି ବୋଲି ପିନ୍ଧିନି।
ନାଇଁ, ଆପଣ ପିନ୍ଧି ନାହାନ୍ତି, ଧରିଛନ୍ତି।
ଗୋଲ ହେଲମେଟ୍ ହଁ, ହେଲମେଟ୍ ଅଛି।
ଧରିଲେ କ'ଣ ଆପଣଙ୍କ ଜୀବନ ସୁରକ୍ଷା ହେଇଯିବ?
ସେଇଟା ସାର୍ ଭୁଲିଗଲି ଆଉ।
କ'ଣ କରିବେ ଏଥର?
ହେଲମେଟ୍ ପିନ୍ଧିବାକୁ ପଡ଼ିବ।
ଆଜି ତ ଫାଇନ୍ ଦେବେ।
ଆଜି କାଇଁ ଫାଇନ୍? ହେଲମେଟ୍ ତ ଅଛି ନା ଦାଦା।
ନାଇଁ, ହେଲମେଟ୍ ହେଲେ କ'ଣ ଆଜ୍ଞା, ହେଲମେଟ୍ ହେଲେ ତ ଆପଣ ତ ପିନ୍ଧି ନାହାନ୍ତି ନା, ଫାଇନ୍ ତ ଦେବେ ତାହେଲେ।
ହେଲମେଟ୍ ତ ଅଛି, ଆମେ ତ ରଖିଛୁ ହେଲମେଟ୍।
ଦେଖନ୍ତୁ ଆପଣ ତାଙ୍କର ହେଲମେଟଟା ଧରିଛନ୍ତି, ହେଲେ ବ୍ୟକ୍ତି ଜଣକ ହେଲମେଟ୍ ପିନ୍ଧୁନାହାନ୍ତି। ତାଙ୍କର କହିବା କଥା ହେଲମେଟ୍ ଅଛି, ଫାଇନ୍ କାହିଁକି ଦେବେ? ତାହେଲେ ଆଜି ଆପଣ ଫାଇନ୍ ଦେବେନି?
ଆଜ୍ଞା?
ଆଜି ଫାଇନ୍ ଦେବାକୁ?
ଆଜି କାଇଁ ଫାଇନ୍? ହେଲମେଟ୍ ନଥିଲେ ସିନା ଆଜ୍ଞା ଫାଇନ୍ ଦେବି।
ହେଲମେଟ୍ ଥିବା ଆଉ ନଥିବା ଅଲଗା କଥା ଆଜ୍ଞା, ହେଲମେଟ୍ ଆପଣ ପିନ୍ଧି ନାହାନ୍ତି, ନ ପିନ୍ଧିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼େ।
ଆଜି ପିନ୍ଧା ମାଫ କରିବେ ଆଜ୍ଞା, ମୁଁ ହେଲମେଟଟା
6 ମାସ ସରକାର ମାଫ କଲେ ଆଜ୍ଞା, ଆଜି ପ୍ରଥମ ଦିନ ନୁହଁ।
ହେଲମେଟ୍ ପିନ୍ଧି ଦଉଛି ସରି, ଆଉ କାଁ କରମା କଣ? ଏତେ ତ ଏଇଠି ଲକ୍ଷ୍ମୀ ଟଙ୍କା ଆସିବି ବୋଲି ଏକା ପିନ୍ଧିନ, ନହେଲେ ପିନ୍ଧୁ କାଢ଼ିକି ପିନ୍ଧୁଥିଲି, ପେଟ୍ରୋଲ ଟାଙ୍କିରେ ତେଲ ପକେଇଲି, ବୁଝିଲ ନା, ଆଉ ଏଇଠି ଆସିବି ବୋଲି ପିନ୍ଧୁନଥିଲି।
ଆପଣ ଶୁଣୁଥିଲେ ତାଙ୍କର କହିବା କଥା ହେଲମେଟ୍ ଧରିଛି, ଫାଇନ୍ କାହିଁ ଦେବି? 6 ମାସ ପରେ ମଧ୍ୟ ଲୋକେ ନିୟମକୁ ବୁଝୁନାହାନ୍ତି, ଲୋକେ ସୁଧୁରୁନାହାନ୍ତି। ଆମେ ଏପଟକୁ ଯିବା, ଏପଟେ ଆପଣ ଦେଖୁଥିବେ ପୁଣି ଜଣେ ଦୁଇ ଜଣ ଧରା ପଡ଼ିଛନ୍ତି। ଭାଇ, ଜାଣିବାକୁ ଚାହିଁବୁ, 6 ମାସ ସରକାର ଦେଲେ ତଥାପି ହେଲମେଟ୍ କାହିଁ ପିନ୍ଧୁନାହାନ୍ତି?
ଆଜ୍ଞା, ଆମେ ଇନୁ ଇନକେ ଯାଉଥିଲୁ ବେଲେ ହେଥିଲାଗି ପିନ୍ଧି ନାହିଁ।
ନାଇଁ, ଇନୁ ଇନକେ ମାନେ ଆପଣ ତ ଯୁଆଡ଼େ ଗଲେ ହେଲମେଟ୍ ପିନ୍ଧିବେ, ଗାଡ଼ି ଧରିଲେ ମାନେ ହେଲମେଟ୍ ପିନ୍ଧିବେ।
ଆମେ ଏଇ ପାଖକେ ଯାଉଥିଲୁ ହେଥିଲାଗି ହେଲମେଟ୍ ପିନ୍ଧି ନାହିଁ।
ପାଖକୁ ଗଲେ କ'ଣ ଦୁର୍ଘଟଣା ହବନି?
ହବ ଯେ।
ତ କ'ଣ କରିବେ ଏଇନେ? ଆପଣଙ୍କର DL helmet ସବୁ ଜିନିଷ ଆଜି ଚେକିଂ ହଉଛି, କ'ଣ କରିବେ ଏବେ?
ଆମେ ଜାଣିନୁ ନା ଆଜ୍ଞା।
ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି ଛୋଟ ଛୁଆ ଦୁଇ ଜଣ ବସେଇଛନ୍ତି, ତଥାପି ସେ ହେଲମେଟ୍ ପରିଧାନ କରିନାହାନ୍ତି। ଆପଣ ଜାଣିଥିବେ ଟ୍ରିପଲ ରାଇଡିଂ ଯେତେବେଳେ ହଉଛି ପଛପଟେ ମାନେ ଯେଉଁମାନେ ବସୁଛନ୍ତି ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ଏ ଦୃଶ୍ୟ ଯାହା କହୁଛି, ବର୍ତ୍ତମାନ ଜଣେ ବ୍ୟକ୍ତି ଅଛନ୍ତି ସେଠି, ତାଙ୍କର ଦୁଇ ଜଣ ଛୁଆକୁ ଧରିଛନ୍ତି କିନ୍ତୁ ହେଲମେଟ୍ ପରିଧାନ କରିନାହାନ୍ତି।
ତେବେ ଆଜି ଆପଣ ଦେଖୁଥିବେ ପରିବହନ ବିଭାଗର ଦୁଇଟି ଗାଡ଼ି ଅଛି, ଦୁଇଟି ଟିମ୍ ଲାଗିଛନ୍ତି ଏଠି ଲକ୍ଷ୍ମୀ ଟକି ଛକରେ ଏବଂ କିଭଳି ଭାବରେ ଯେଉଁ ପରିବହନ କର୍ମଚାରୀ ଯେଉଁ କାଗଜପତ୍ର ଖିଲାପ କରିଛନ୍ତି ତାଙ୍କର ମଧ୍ୟ ଏ ଯେଉଁ କାଗଜପତ୍ର ଯାଞ୍ଚ ହେବ। ଆମେ ସେପଟେ ଯିବା, ପରିବହନ ଅଧିକାରୀ ଯିଏ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା, ପଚାରିବା ଚେକିଂ କିଭଳି ଭାବରେ ହେଉଛି। ସାର୍, ମୁଁ ଟିକେ ଜାଣିବାକୁ ଚାହିଁବି କ'ଣ ଆଜି ଚେକିଂ କରାଯାଉଛି, କିଭଳି ଭାବରେ ହେଉଛି, କେତେ କ'ଣ ଯେଉଁ କାଗଜପତ୍ର ଜିନିଷ କେମିତି ଚେକିଂ ହେଉଛି?
ହଁ, ଏଇ ଯେଉଁ 6 ମାସ ତ ଟାଇମ୍ ଦିଆଯାଇଥିଲା, ତାପରେ ବିଭିନ୍ନ ପ୍ରକାର ଗାଡ଼ିର କାଗଜପତ୍ର ଉପରେ ଚେକିଂ କରାଯାଉଛି ବର୍ତ୍ତମାନ।
ସାର୍, ଫାଇନ୍ ଲୋକେ କ'ଣ ସଚେତନ ହେଲେଣି ଆଗ ଅପେକ୍ଷା, କ'ଣ କହିବେ?
ହଁ, ନାଇଁ, ବହୁତ ସଚେତନ ହେଲେଣି, ବହୁତ ସଚେତନ ହେଲେଣି।
ତ କାଗଜପତ୍ର, ଟ୍ରିପଲ ରାଇଡିଂ ଏସବୁ ଜିନିଷ?
ହଁ, ବହୁତ ସଚେତନ ହେଲେଣି, ଟ୍ରିପଲ ରାଇଡିଂ ବି ସଚେତନ ହେଲେଣି। ଆଉ ବର୍ତ୍ତମାନ ଯାହା ଯେଉଁମାନଙ୍କର ଅଫେଣ୍ଡର ଯେଉଁମାନେ ରହୁଛନ୍ତି ସେମାନଙ୍କର ଫାଇନ୍ ହେଉଛି।
ଆଜି ସାର୍ ସର୍ବାଧିକ ଫାଇନ୍ କେତେ କଟିଲାଣି, କୋଉ ଆମାଉଣ୍ଟର?
ନାଇଁ, ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ତ ଆମେ କହିପାରିବୁନି।
ନାଇଁ ସାର୍, ସର୍ବାଧିକ ଜଣକ ବ୍ୟକ୍ତି ହିସାବରେ କେତେ କଟୁଛି ସର୍ବାଧିକ?
ନାଇଁ, ବର୍ତ୍ତମାନ ଆମେ ସେଟା କହିପାରିବୁ ନାଇଁ, ସର୍ବାଧିକ ସେମିତି କହିହେବନି, କାହିଁକିନା ଦେଖନ୍ତୁ ପଲ୍ୟୁସନ୍ ନଥିଲେ 10,000 ଫାଇନ୍ କଟୁଛି।
ପଲ୍ୟୁସନ ଏପର୍ଯ୍ୟନ୍ତ କଟିଲାନି ଗୋଟେ ଜିଲ୍ଲା?
ନାଇଁ, ବର୍ତ୍ତମାନ ଆସିନି ବର୍ତ୍ତମାନ ଆମ ପାଖକୁ ପଲ୍ୟୁସନ୍।
ଆପଣ ଶୁଣୁଥିଲେ ଆମେ ଯେଉଁ ପରିବହନର ଯେଉଁ ଅଧିକାରୀ ଥିଲେ ତାଙ୍କର ମଧ୍ୟ ଆମେ ଏଠି ପ୍ରତିକ୍ରିୟା ନେଉଥିଲୁ ଏବଂ ସବୁ ପ୍ରକାର ଚେକିଂ କରାଯାଉଛି, ଆଗ ଅପେକ୍ଷା ଲୋକେ ସଚେତନ ହେଇଥିବା ସେ କହୁଛନ୍ତି ଏବଂ ଚେକିଂକୁ ମଧ୍ୟ ଆଗାମୀ ଦିନରେ କଡ଼ାକଡ଼ି କରାଯିବ। ସରକାର ଯେଉଁ 6 ମାସର ମହଲତ ଦେଇଥିଲେ ତଥାପି ମଧ୍ୟ ଲୋକେ ସୁଧୁରୁ ନାହାନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।